ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଲେଖଲେ, ଲିମ୍ବଗଛ କାହିଁକି ପିତା ହେଲା, ଏଥିର ଉତ୍ତର ଦିଅ। ମୁଇଁ ଯେନ୍ ଦିନ ବୁଦ୍ଧି ଜାନଲି, ମୋର୍ ଦାଦି ଦିନୁ ମୁଇଁ ଲିମ୍ବ ଗଛକେ ଖାଲି ଚାବୁଛେ ଯେ ପିତା। ଆର୍ କେବେ ମିଠା ହେଇଥିଲା ଆର୍ କେଁ କାଜେ ପିତା ହେଲା।
ତାପରେ ଚାଲମା ଆଉ କାଣା ବସ। ହଁ ବାବା, ପିତା ହେଲା। ଶୁଣ ସୁଜନେ ଦେଇ ମନ। ହଁ ଗୋ। ହେ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଏ ପିଲା, ଆଗ ପିତୃ ସତ୍ୟ ପାଲି ଦେଖ ପ୍ରଭୁ ଶ୍ରୀରାମ, 14 ବର୍ଷ ବନେ ବନେ କଲେ ଗମନ। ଯେତେବେଳେ ପିତୃ ସତ୍ୟ ପାଳନ କରି କରି ରାମଚନ୍ଦ୍ର ବନବାସ ଆଗ ସେହି ସମୟରେ ଦେଖ ଦୁଷ୍ଟ ରାବଣ, ଆଗ ଯୋଗୀ ବେଶ ଧରି ସୀତା କଲା ହରଣ।
ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ରାମାୟଣ କଥା ଏ ତ ଗରହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ।
ହଁ।
କାଣା ହେଇଛି?
କାଣା ହେଇଛି?
ଯେତେବେଳେ ସୀତା ମାତାଙ୍କୁ ରାବଣ ଚୋରି କରିକି ନେଇଯାଇଛି, ପଞ୍ଚବଟୀ ବନରେ ପ୍ରଭୁ ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜୁଛନ୍ତି।
ହଁ। ହଇ ଗୋ।
ତ ଖୋଜୁ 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 କିଷ୍କିନ୍ଧା ରାଜ୍ୟକେ ଗଲେ।
ହଁ।
ସୁଗ୍ରୀବ ସଙ୍ଗେ ମିତ୍ରତା କଲେ।
କଲେ ଗୋ।
ଯେ ସୁଗ୍ରୀବ, ତୁମେ ଗୋଟେ ମୋର ସାହାଯ୍ୟ କରିପାରବ?
ହଁ।
ମୋର ସୀତାଙ୍କୁ ଚୋରି କରି ନେଇଛି, ତୁମେ ଯଦି ସାହାଯ୍ୟ କରବ ବୋଲେ ମୁଁ ତାଙ୍କୁ ଖୋଜିବାରେ ସମକ୍ଷ ହେବି।
ହଁ।
ତ ସୁଗ୍ରୀବ କହିଲେ, ପ୍ରଭୁ ତୁମେ ଯେନ୍ତା ବିପଦ ଅଛ ମୁଇଁ ବି ଠିକ ସେନ୍ତା ବିପଦ ଅଛେ।
ହଇ ଗୋ।
ମୋର ଭାଇ ବାଲିବୀର ମୋର ନିଜ ସ୍ତ୍ରୀକେ ହରଣ କରି କରି ନେଇଗଲା।
ହଁ।
ମୋର ରାଜ୍ୟକେ ଛଣେଇ କରି ସେ ରାଜା ହେଇଯାଇଛି। ଯଦି ମୋର ଭାଇ ବାଲିବୀରକେ ତୁମେ ବାଧ କରି କରି ମତେ ଯଦି ରାଜା କରବ, ତୁମର ସାହାଯ୍ୟ
ହଁ।
ସାହାଯ୍ୟ ମୁଇଁ କରମି।
ଆଗ ସେହି ସମୟରେ ଦେଖ ସେ ନାରାୟଣ, ଆଗ ବାଲିକୁ ବଧ କଲେ ଶୁଣ ସୁଜନ। ତ ବାଲିକୁ ଯେତେବେଳେ ରାମଚନ୍ଦ୍ର ମାରବା ପାଇଁ ଯାଇଛନ୍ତି, ସେଇ ତ ରାଜୀବ ଲୋଚନ ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର,
ହଁ।
ଅବତାର।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ହଁ।
ଯେ ଏନ୍ତା ଦେଖେଇ କରି ମାରିଥିଲେ କାହିଁ ଥିତା?
କେନ୍ତା ଯେ ବୁଆ?
ଲୁଚି ଲୁଚି କରି କାହିଁ ଯେ ମାରିଲେ?
କାହିଁ ଯେ ଗୋ?
ମାରିଲେ?
ବାଲିଙ୍କର ପାଖରେ ଗୋଟେ ବର ପ୍ରଦାନ ଥିଲା।
ହଁ।
ଯେନ୍ ଯଦି ବାଲି ବୀରଙ୍କର ପାଖେ ସେ ଯୁଦ୍ଧ କରି ଯିବା ବେଲେ ଯେତେ ବଳିଆର ହେଇଥିଲେ ବି ସେ ବଳିଆର ଅଧା ଶକ୍ତି ବାଲିକେ ପଲେଇ ଆସୁଥିଲା।
ହଇ ଗୋ।
ଆସୁଥିଲା।
ଦିନେ ରାବଣ ଯୁଦ୍ଧ କରିଗଲା, ରାବଣ ଅଧା ଶକ୍ତି ପଲେଇଗଲା ବାଲିଙ୍କୁ।
ହଁ।
ରାବଣ କେତେ ବର୍ଷ ପର୍ଯ୍ୟନ୍ତ ବାଲି ବୀର ରାବଣ କେନ୍ତା ତାର ଖାକେ ଚେକି କରି ରଖିଦେଇଥିଲେ।
ହଁ, 15 ବର୍ଷ ପତେ ବର୍ଷ ବୁଆ।
ହଁ, ବାଲିର ହେତେ ଶକ୍ତି ଥାଏ। ତ ରାମଚନ୍ଦ୍ର ଯଦି ଯୁଦ୍ଧ କରି ଯାଇଥିଲେ, ରାମଙ୍କର ଅଧା ଶକ୍ତି ବାଲିଙ୍କର ପକ୍ଷେ ପଳେଇ ଯାଇଥିଲା।
ଖାକ ତଲେ।
ହଁ।
ସେଥିପାଇଁ ରାମଚନ୍ଦ୍ର ଗୋଟେ ଲିମ୍ବ ବୃକ୍ଷ ତଲେ ଲୁକି କରି ସେମାନେ ବାଲିକୁ ବଧ କଲେ।
ହଇ ଗୋ।
ତ ସେ ଲିମ୍ବ ଗଛକେ ବାଲି ହିଁ ରୂପିଥିଲା।
ହଁ।
ସେଇ ଲିମ୍ବ ଗଛ ତଲେ ଲୁଚି କରି ରାମଚନ୍ଦ୍ର ବାଲିକୁ ବଧ କଲେ।
ବଧ କଲେ।
ତ ଲିମ୍ବ କହିଲା ଲିମ୍ବ ଗଛ, ହେ ପ୍ରଭୁ ନାରାୟଣ, ବାଲିବୀର ଅଭିଶାପ ଦେଉଛି ଲିମ୍ବ ଗଛକେ, ତତେ ମା ଯେନ୍ତା ଛୁଆକେ ପାଳନ କରସନ୍, ଠିକ ସେନ୍ତା ତତେ ପାଳନ କରିଥିଲି।
ହଁ। ହଁ। ହଇ ଗୋ।
ଚାଟିଟାକୁ ହାତୀ କଲି, ଆଜି ଏଡ଼େ ବଡ଼ ହେଲୁ ଯେ ତୋର ପଜାଡ଼େ ଲୁଚି କରି ମୋର ରାମଚନ୍ଦ୍ର ମତେ ମାରି ଦେଇଛ।
ହଁ ହଁ।
ଯା, ମୁଇଁ ତତେ ଅଭିଶାପ୍ୟ ଦଉଛେ।
ଦେଉଛେ।
ମୋର ଅଭିଶାପ୍ୟ କାରଣରୁ ତୋର ସାରା ଦେହଟା ପିତା ହେଇ ବାଲିଙ୍କର ଅଭିଶାପରୁ ଲିମ୍ବ ଗଛ ଯେତେବେଳେ ପିତା ହେଇଗଲା, ଲିମ୍ବ ଗଛ ରାମଚନ୍ଦ୍ର ପାଦ ତଲେ କାନ୍ଦୁଛେ, ପ୍ରଭୁ, ଆଜି ବିନା କାରଣରେ ମୁଇଁ ପିତା ହେଇଗଲି।
ପିତା ହେଇଯିବା। ହଇ ଗୋ।
ମର୍ଯ୍ୟାଦା ପୁରୁଷ।
ମୁଇଁ ଇ ଜନ୍ମରେ ଆର ମୋର ମୁକ୍ତି ନେଇନ।
ହଁ ହଁ।
ତ ଲିମ୍ବ ଗଛକୁ ପ୍ରଭୁ ଆଶୀର୍ବାଦ କଲେ।
କାଇଁ ବୋଲି ଗୋ?
ଚିନ୍ତା ନାଇଁ କରତି, ଯଦି ମୋର କାରଣରୁ ଯଦି ପିତା ହେଇଗଲା ତୋର ସାରା ଶରୀରଟା, ତତେ ଯଦି ତୁଇ ଚାହୁଁଛୁ ଥୁ ଥୁ କରି ସମସ୍ତେ ତୋତେ ଥୁକବେ ବୋଲି ଚାହୁଁଛୁ, ଯା, ମୁଇଁ ତତେ ଆଶୀର୍ବାଦ କଳି ଯୁଗରେ କୃଷ୍ଣ ଅବତାରେ ଯେତେବେଳେ ମୁଇଁ ଜନ୍ମ ହେବି ଦ୍ୱାପର ଯୁଗରେ, ତାପରେ
ହଇ ଗୋ। କରୁଛେ। ହଇ ଗୋ। ଗରମ ଚା, ଗରମ ଚା।
ଗରମ ଚା ଯାକେ ପିଇବାର ଅଛି ସମସ୍ତେ ଆଣିଛ। ବାବା ବିକି ନେଇ ପାରୁଛନ୍ତି, କିଲିବିଲି ହେଇଯାଉଛନ୍ତି ଗ୍ରାହକ ହେଲେ ଏତେ ବୋଲିକରି। ଏ ନାନୀ।
ହଁ।
ତ ରାମଚନ୍ଦ୍ର ଆଶୀର୍ବାଦ କଲେ ଲିମ୍ବ ବୃକ୍ଷ।
କାଇଁ ବୋଲି ଗୋ?
କଳି ଯୁଗରେ ନୀଳାଦ୍ରି ଧାମରେ, ଜଗନ୍ନାଥ ଧାମରେ ମୁଇଁ ପୂଜା ଖାଇବି। ସେଇ ଲିମ୍ବ ଗଛରେ ମୋର ଦାରୁ ବ୍ରହ୍ମ ଖଞ୍ଜା ହେବା।
ହଁ ହଁ।
ଆଉ ତୋତେ ସମସ୍ତେ ଜଗନ୍ନାଥ ଜଗନ୍ନାଥ ବୋଲେ ଦୁଇ ହାତ ଟେକିଥିବେ।
ହଇ ଗୋ।
ସିଦ୍ଧି ଏବଂ ସୋମ ନାମରେ, ସିଦ୍ଧି ସୋମ ବୁଡ଼େ ନାମରେ 100 ଟଙ୍କା ପୁରସ୍କାର କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକ ବାର।
ହରି ବୋଲ।
ତ ରାମଚନ୍ଦ୍ରଙ୍କର ଆଶୀର୍ବାଦରେ ପ୍ରଭୁ ଦାରୁ ବ୍ରହ୍ମ ହେଇକରି ପୂଜା ଖାଇଲେ କଲି ଯୁଗରେ। ସେଇ ଲିମ୍ବ ଗଛରେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହେଲା ଆଉ ଦାରୁ ବ୍ରହ୍ମ ହେଇକରି ଜଗନ୍ନାଥ ପୂଜା ଖାଇଲେ।
ବାଲିଙ୍କର ଅଭିଶାପରେ ବୋବା
ବୁଝିପାରୁଛ? ଲିମ୍ବ ଗଛଟା ପିତା ହେଇଗଲା। ଆରେ ଏହିପରି ଜାଣ ଏ ପୁରାଣର ଏ ବିଧାନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ରାମାୟଣର କଥା ଏ ତ। ନନୀ।
ହଁ।
ତୁମର ଦାଦା ଆସିବାର ସମୟ ହେଇଗଲାନ।
ହେଲାନ।
ଚାଲ ଘରକେ ଯିମା।
ଚାଲ।
ତାପରେ ବାକି ଚିଠି ପତ୍ର ଆସିଲେ ଦେଖମା।
ହଇ ଗୋ।
ଦେଖ, ନହେଲେ କହି ଦେଇଥିତେ ସବୁ ଯେ କାଇଁ କରବ, ପହିଲା ତ ହେନ୍ତା ହେଇଗଲା। ଚାଲ।
ଚାଣ ଗୋ।
ହେ ବଉଲରେ।
ହଁ ହଁ।
ଏ ମୋର ସୁନ୍ଦରୀ ବଉଲ।
ଏ ବଉଲ।
ଏ ବଉଲ। ବଉଲାଳ।
କଣ ହେଲା ମ?
ଏ ତୁମେ ବାହା ହେଲଣ?
ନା।
ତୁମ ପାଇଁ ପୁଅ ଦେଖିବା।
ଏ ନା, ଏବେ ବାହା ହେବିନି, ମୋ ବୟସଟା ହେଇନି।
ଏବେ ହେବା ଗୋ, ତା ଲାଗି ଚେନ୍ ଗୋଟେ ବନେଇ ଦଉଛେ ମୁଇଁ।
ତୁମର ଦାଦା ଆସିଥିବେ।
ହଁ ହଁ।
ମନର କବାଟ।
ହଇ ଗୋ।
ଆମର ଇହାଦେ ଆମର ବଡ଼ ସାନ ଘୁଡ଼କା ବାଲା ସବୁବେଳେ ତାଙ୍କର ୱାର୍ଲଡ ଫେମସ୍ ଥିଲା। କାହିଁ କେତେ କେତେ ଷ୍ଟେଜ ପ୍ରୋଗ୍ରାମ କରୁଥିଲେ। ତାଙ୍କର ସ୍ତ୍ରୀ କୁନି ଛତ୍ରିଆ ଦିଦିଙ୍କର ମୃତ୍ୟୁ ହେଇଗଲା। ଇହାଦେ ତୁସରା ଗାଁକେ ଏଖା ଆସିଛୁ। ତୁସରା ନୁ କେତେ କିଲୋମିଟର ହେବା ଏଟା? 1 କିଲୋମିଟର କି 1.5 କିଲୋମିଟର?
ଆମର ଏରିଆ।
ଆମର ତୁସରା ଗ୍ରାମର ଆମର ବଡ଼ ଛତ୍ରିଆର ତାଙ୍କର ପତ୍ନୀ କୁନି ଛତ୍ରିଆ ମୃତ୍ୟୁ ହେଇଯାଇଛି। ଭଗବାନ ତାଙ୍କୁ ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ, ବୋଲ ଆନନ୍ଦେ
ହରି ବୋଲ।
ମନର କବାଟ ହଏ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ହେବେ ବୋଲି। ମନର କବାଟ ହଏ ଗୋ ମନର କବାଟ, ମନର କବାଟ ହଏ ଗୋ ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ପ୍ରାଣନାଥ, ଆମ ନିନିର ଦାଦା।
କବାଟ।
ହଇ ଗୋ।
ଆମର ଇହାଦେ ଆମର ବଡ଼ ସାନ ଘୁଡ଼କା ବାଲା ସବୁବେଳେ ତାଙ୍କର ୱାର୍ଲଡ ଫେମସ୍ ଥିଲା। କାହିଁ କେତେ କେତେ ଷ୍ଟେଜ ପ୍ରୋଗ୍ରାମ କରୁଥିଲେ। ତାଙ୍କର ସ୍ତ୍ରୀ କୁନି ଛତ୍ରିଆ ଦିଦିଙ୍କର ମୃତ୍ୟୁ ହେଇଗଲା।
ହଇ ଗୋ।
ଇହାଦେ ତୁସରା ଗାଁକେ ଏଖା ଆସିଛୁ। ତୁସରା ନୁ କେତେ କିଲୋମିଟର ହେବା ଏଟା? 1 କିଲୋମିଟର କି 1.5 କିଲୋମିଟର?
1-1.5 କିଲୋମିଟର ଆମର ଏରିଆ।
ଆମର ତୁସରା ଗ୍ରାମର ଆମର ବଡ଼ ଛତ୍ରିଆର ତାଙ୍କର ପତ୍ନୀ କୁନି ଛତ୍ରିଆ ମୃତ୍ୟୁ ହେଇଯାଇଛି। ଭଗବାନ ତାଙ୍କୁ ତାଙ୍କର ଆତ୍ମାକୁ ସଦ୍ଗତି କରନ୍ତୁ, ବୋଲ ଆନନ୍ଦେ କବାଟ।
ହରି ବୋଲ।
ମନର କବାଟ ହଏ ଗୋ, ମନର କବାଟ, ମନର କବାଟ ଦେଇଛେ ଖୋଲି ମା, ମୋର ମନ ରାଜା, ମୋର ନିନିର ଦାଦା, ମୋର ପ୍ରାଣନାଥ ହେବେ ବୋଲି। ମନର କବାଟ